ଘରକୁ ପିଟିଲା କାର, 4 ମୃତ। ବିବାହ ଭୋଜି ଖାଇ ଫେରୁଥିବା ବେଳେ କାନ୍ଥରେ ପିଟିହେଲା କାର। ଏହି ଦୁର୍ଘଟଣାରେ 4 ଜଣ ସାଙ୍ଗଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ ହିଁ ସମସ୍ତଙ୍କର ଜୀବନ ଚାଲିଗଲା। ଗତକାଲି ବିଳମ୍ବିତ ରାତିରେ ତିଗିରିଆ ଥାନା ଅଞ୍ଚଳରେ ଏହି ଦୁର୍ଘଟଣା ଘଟିଛି। ଗଦାଧରପୁର ବିନ୍ଧାଣୀ ମା ରାସ୍ତାରେ ଦୁର୍ଘଟଣାରେ 4 ଜଣଙ୍କ ଜୀବନ ଯାଇଛି। 4 ସାଙ୍ଗ ଭୋଜି ଖାଇ ଫେରୁଥିବା ବେଳେ ଏକ ଘରର କାନ୍ଥରେ ପିଟି ହୋଇ କାର ଭିତରେ ହିଁ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ତିଗିରିଆ ପୋଲିସ ପହଞ୍ଚି ତଦନ୍ତ କରୁଛି। ମୃତକଙ୍କ ମଧ୍ୟରେ ଖଜୁରୀପଦାର ତପନ ରାଉତ, ବାଙ୍କି ହରିରାଜପୁର ରାମ ସ୍ୱାଇଁ, ବାଙ୍କି ପାଳପୁଟ ଗାଁର ଟୁଲୁ ପରିଡ଼ା ରହିଛନ୍ତି। ଆଉ ଜଣଙ୍କର ପରିଚୟ ମିଳିନଥିବା ବେଳେ ସେ ବଡ଼ମ୍ବା ଅଞ୍ଚଳର ବୋଲି ଜଣାପଡ଼ିଛି। ଅଧିକ ସୂଚନା ଦେବା ପାଇଁ ଆଠଗଡ଼ ପ୍ରତିନିଧି ବିରୂପାକ୍ଷ ପ୍ରଧାନ ରହିଛନ୍ତି। ବିରୂପାକ୍ଷ, ଏ ଦୁର୍ଘଟଣା ନିହାତି ଭାବେ ଗୋଟେ ଯଦି କହିବା ଭୟଙ୍କର ଦୁର୍ଘଟଣା, କାରଣ ଜୀବନ ମଧ୍ୟ ଚାଲିଯାଇଛି ଏ ମର୍ମନ୍ତୁଦ ଦୁର୍ଘଟଣାରେ। ସୂଚନା ବର୍ତ୍ତମାନ କ'ଣ ରହୁଛି?
ଦେଖନ୍ତୁ ପ୍ରିୟଙ୍କା, ଇଏ ତ ନିହାତି ଗୋଟେ ଦୁଃଖଦ ଖବର। ଭାଇ ବାହାଘରରେ ଭୋଜି ଖାଇ ଫେରୁଥିବା ବେଳେ 4 ଜଣ ଯେଉଁ ସାଙ୍ଗ ଅଛନ୍ତି ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି। ଗୋଟିଏ ଘରେ ପିଟି ହେବା ଫଳରେ କାରଟି ଦୁର୍ଘଟଣାଗ୍ରସ୍ତ ହୋଇଛି, ଯାହାଫଳରେ 4 ଜଣଙ୍କର ସେ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଛି, ଯାହା ଗୋଟେ ଅଞ୍ଚଳ ପାଇଁ ଗୋଟେ ବଡ଼ ଶୋକର ଛାୟା ମଧ୍ୟ ଖେଳିଯାଇଛି। ଯାହାଫଳରେ ଅନ୍ୟପଟେ କହିବାକୁ ଗଲେ ଯେଉଁ ଘରଟି ଥିଲା ସମ୍ଭବତଃ ତା ଭିତରେ କେହି ଲୋକ ନଥିଲେ, ଯାହାଫଳରେ ଗୋଟେ ସେ ବି ଆଉ ଗୋଟିଏ ଅଘଟଣରୁ ବର୍ତ୍ତି ଯାଇଛନ୍ତି। କିନ୍ତୁ 4 ଜଣ ସାଙ୍ଗ ଥିଲେ, ଗୋଟିଏ କାରରେ ମଧ୍ୟ ଆସୁଥିଲେ। କିନ୍ତୁ ବିଳମ୍ବିତ ରାତିରେ ଭୋଜି ଖାଇସାରି ଫେରିବା ସମୟରେ ଏହି ଦୁର୍ଘଟଣାଟି ଘଟିଛି। ଯେଉଁ ଅଛି ଗଦାଧରପୁର ଏବଂ ବିନ୍ଧାଣୀମା ରାସ୍ତା ମଝିରେ ଗୋଟିଏ ଘର ଥିଲା, ଯେହେତୁ ସମ୍ଭବତଃ ସେ ଘରେ କେହି ଲୋକ ରହିନଥିଲେ, ଗତକାଲି ଲୋକ ରହିନଥିଲେ, ସେ ଘରେ ସିଧାସଳଖ କାରଟି ପିଟି ହେଇଯାଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ବର୍ତ୍ତମାନ ତିଗିରିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚନ୍ତି ଏବଂ ସ୍ଥାନୀୟ ଲୋକ ସହାୟତାରେ ଉଦ୍ଧାର କରି ଆଠଗଡ଼ ଉପଖଣ୍ଡ ଡାକ୍ତରଖାନାରେ ଯାହା ଶବ ବ୍ୟବଚ୍ଛେଦ ପାଇଁ ବଡ଼ିଗୁଡ଼ିକୁ ଆସୁଛି। କିନ୍ତୁ ଅନ୍ୟପଟେ ଯେହେତୁ ଗୋଟିଏ ବାହାଘରର ମାହୋଲ ଥିଲା, ଭାଇ ବାହାଘର ଥିଲା, ଗୋଟିଏ ଖୁସିର ମାହୋଲ ଥିଲା, କିନ୍ତୁ ଅନ୍ୟପଟେ ଯେହେତୁ ତାଙ୍କ ସମ୍ପର୍କୀୟମାନେ ଏଇଭଳି ଗୋଟିଏ ଦୁର୍ଘଟଣା ଖବର ପାଇଛନ୍ତି, ମେଡିକାଲ ପରିସରରେ ଗୋଟିଏ ଶୋକାକୁଳ ପରିବେଶ ମଧ୍ୟ ସୃଷ୍ଟି ହୋଇଛି। ଯେହେତୁ ସମ୍ପର୍କୀୟମାନେ ଆସି ବର୍ତ୍ତମାନ ହସ୍ପିଟାଲରେ ରୁଣ୍ଡ ହେଲେଣି ଏବଂ ଗୋଟିଏ ଶୋକାକୁଳ ପରିବେଶ ସହିତ ସେମାନେ ବର୍ତ୍ତମାନ ଯେହେତୁ ଗୋଟିଏ ବାହାଘରର ଖୁସି ମାହୋଲରେ ଯାଇଥିଲେ, କିନ୍ତୁ ଅନ୍ୟପଟେ ଗୋଟିଏ ଦୁର୍ଘଟଣା ଖବର ଆସିଛି, ସେ ଦୁର୍ଘଟଣା ହିଁ ଗୋଟିଏ ବଡ଼ ଦୁର୍ଘଟଣା ବୋଲି କହିପାରିବା।
ବିରୂପାକ୍ଷ, ଖୁସି ଖୁସିରେ ସେମାନେ ଯାଇଥିଲେ, କିନ୍ତୁ ଏଭଳି ଗୋଟେ ଦୁର୍ଘଟଣା ଘଟିବ, ଜୀବନ ଚାଲିଯିବ ଏବଂ ଖୁସି ଯଦି ଖବର ଦୁଃଖରେ ପରିଣତ ହୋଇଯିବ, ତାହା କେବେ ମଧ୍ୟ କିଏ ଭାବିନଥିଲେ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ବିରୂପାକ୍ଷ ରହିଥିଲେ, ଅଧିକ ସୂଚନା ଦେଉଥିଲେ।